ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ।
ତ ଫ୍ରେଣ୍ଡ, ମୁଇଁ ଯାଉଛେଁ ଇହାଦେ ନାସ୍ତା କର୍ମି। ଆଉ ହଜବେଣ୍ଡ ଆଉ ବାବୁ କିନି ନାସ୍ତା କରି ସାରିଲେନ। ଆଉ ଆଜି କିନି ମୁଇଁ ବନେଇଥିଲି ଇଟଲି ଆଉ ମଟର ଚନା ଆଲୁର ତରକାରୀ, ଆଉ ଏଇଟା ହଉଛେ ଟମାଟୋ ଚଟନି। ତ ଚାଲୁନ୍ ଫ୍ରେଣ୍ଡ, ଖାଇଦେମା। ମତେ ବି ଆଜି କିନି ଭଲ୍ ନି ଲାଗବାର୍, ଖାଇବାର୍ ଲାଗି ଇଚ୍ଛା ନି ଲାଗବାର୍, ଆନିଛେଁ, ବାକି ଦେଖୁଁ କେତେ ଖାଇ ପାରୁଛେଁ, କେତେ କାଣା କରୁଛେଁ ଯେ। ଆଉ ଚଟନି ବି କିନି ଟେଷ୍ଟ ନି ଲାଗବାର୍ କି ତରକାରୀ ବି ଟେଷ୍ଟ ନି ଲାଗବାର୍, ବୋଇଲେ ମୋର୍ ଟୁଣେ କିନି ପୁରା ଜଣା ବି ନାଇଁ ପଡ଼ୁଥିବା। ଆଉ ଭଏସ୍ ଓଭର୍ ବି ଦଉଛେ ଯେ ଆପଣମାନେ ଜାନିପାରୁଥିବେ, ବହୁତ ଜୋର ଥଣ୍ଡା ହେଇଛେ, ମୁଡ଼୍ ବି ବହୁତ ଜୋର ପେନ୍ ହଉଛେ। ବାକି ଭିଡ଼ିଓ ମୋର୍ ଜୀବନ ଆଏ, ଭିଡ଼ିଓ ନାଇଁ ବନାଲେ ମୁଇଁ ଚଲି ନାଇଁ ପାରେ ଏକା। ତ ଚାଲୁନ୍ ଫ୍ରେଣ୍ଡ, ଖାଇଦେମା।
ଫ୍ରେଣ୍ଡ, ମୋର୍ ନାସ୍ତା ପତର ସରିଯାଇଛେ। ଆପଣମାନେ ତ ଦେଖିଲେ ମୁଇଁ କାଣା ବନେଇଥିଲି, କାଣା ଖାଇଲୁ ଯେ। ଆଉ ଆଜି କିନି ମତେ ଖୁବ୍ ଜୋର ସର୍ଦି ହେଇଯାଇଛେ, ପୁରା ଥଣ୍ଡା ହେଇଯାଇଛେ ପୁରା। ଇ ଦୁଇ କାନ୍ ଆଉ ଇ ମୁଡ଼୍ କିନି ପୁରା ଗେଁ ଗେଁ କରି କରି କିନି ବହୁତ ଜୋର ପେନ୍ ହଉଛେ। ଆଉ ଛିଙ୍କ୍ ତ ଛିଙ୍କ୍ ତ ଛିଙ୍କ୍, କେତେ ଛିଙ୍କ୍ ଆସୁଛେ ଯେ କହୁନି ନ। କଥା କହିଲେ ଛିଙ୍କ୍, ପାଏନ୍ ପିଇବେ ଯଦି ଛିଙ୍କ୍, ମାନେ କେନ୍ଥିରର୍ ବାସ୍ନା ଗୁଟେ ପଡ଼ିଲେ ବି ଛିଙ୍କ୍ ଭଲିଆ ଲାଗୁଛେ। ଆର୍ ଟୁଣା କିନି ପୁରା ସିଠା ଲାଗୁଛେ, ମାନେ ଜାଣା ଖାଇଲେ ବି କିନି ଜଣା ନି ପଡ଼ବାର୍ କେନ୍ଟା କେନ୍ତା ହେଇଛେ, କାଣା ହେଇଛେ। ଆଉ ପୁରା ଥଣ୍ଡା, ବହୁତ ଥଣ୍ଡା, କାନ୍ ନାକ୍ ପୁରା ମୋର୍ ଗିଁ ଗିଁ କରୁଛେ। ଆର୍ ମୁଡ଼୍ ତ ବହୁତ ଜୋର୍ ଚେଉଁଛେ। ଫିର୍ ବି ଆଉ କାଁ କର୍ମା, ଯେନ୍ଟା ତ ଘରର୍ କାମ୍ ଧନ୍ଦା କରବାର୍କେ ପଡ଼ବା, ଆଉ କାଁ କର୍ମା। ତ ଫ୍ରେଣ୍ଡ, ସକାଳ ନାସ୍ତା ପତର ତ ସରିଯାଇଛେ, ବେଲାର ରନ୍ଧା ବଢ଼ା ରହେଲା। ଆଉ ଆଜି କିନି ହଜବେଣ୍ଡ ବାହାରକେ ଯାଇଥିଲେ, ଆଉ ସେନୁ କିନି ପୁଆଲ୍ ଛତି ଧରିକରି ଆଇଛନ୍। ଦେଶୀ ବାଲା ପୁଆଲ୍ ଛତି ଏ ପୁରା, ସେ ମଞ୍ଜି ବାଲା ନାଇଁ। ସେ ପୁରା କହୁଥିଲେ କି ଗୁଟେ ପୁଆଲ୍ ଭାଡ଼ିରୁ ଆନିକରି ଆଇଛେଁ ବୋଲିକରି। ବେଲେ ଯେନ୍ ଗାଁ ଗାଁ ଟାଇପ୍ର ନାଇଁ ହେଇଥିସି କେଁ, ସେ ଗାଁର ସାଇଡ଼୍ରେ ପୁରା କିନି ସେ ଲୋକ୍ ପୁରା ବସେଇଥିଲା ଯେ କିନି ସେତାନୁ ଆନଲେ। ସେ ପୁରା କହିଛେ କି ଇଟା ଦେଶୀ ପୁଆଲ୍ ଛତିଆ ଭଲ୍ଟା ଏ ବୋଲିକରି। ତ ସେଟା କିନି ଆନିକରି ଆସିଛନ୍, ପାଏ ନ ଆନିଛନ୍, ବେଶୀ ବି ନା ଆନି। ତ ସେଟା ମୁଇଁ ଆଜିକା ରାନ୍ଧମି, ଆଉ ସେଥିର ଫୁଲ୍ ରେସିପି ଆପଣମାନଙ୍କୁ ଦେମି, ମାନେ ପୁଆଲ୍ ଛତିର, ଦେଶୀ ପୁଆଲ୍ ଛତିର ରେସିପି ଫୁଲ୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେମି। ତ ଚାଲୁନ୍ ରନ୍ଧା ବଢ଼ା କର୍ମା ଫ୍ରେଣ୍ଡ। ହେନ୍ତେ ବି ଟାଇମ୍ ହେଇଗଲାନ, ମୋତେ ବି ଭଲ୍ ନି ଲାଗବାର୍, ମୁଡ଼୍ ଚଉଛେ। ତ ରନ୍ଧା ବଢ଼ାଟା ଜଲ୍ଦି ସାରିଦେଲେ ଯଦି ଭଲ୍ ନି ଲାଗ୍ବା ଟିକେ ଶୁଇମି ବି, ତ ଶୁଇମି ବି ଟିକେ ଭଲ୍ ଲାଗ୍ବା। ଆଉ ଯଦି କଧରି ଦେମି, ନାଇଁ ରାନ୍ଧମି କିନି, ପଛେ ଫେର୍ ଇଚ୍ଛା ନାଇଁ ଲାଗେ। ଆଉ ପୁରା ଆଙ୍କା ମାନେ ବି ଦେଖୁନ୍ ଫୁଲ୍ଲା ଭଲିଆ ହେଇଛେ, ଆଉ ପୁରା କେନ୍ତା ଲାଗୁଛେ ପୁରା, ମାନେ ମୋର୍ କାନ୍ଟା ପୁରା କାଣା ଗୁଟେ ଚୁଟି ହେଇଛେ ଆର୍ ମୁଡ଼୍ ଉପରେ କାଣା ଗୁଟେ ବୁଝାଟେ ବୁହିଲା ମେତାନ୍ ପୁରା ଲାଗୁଛେ ମତେ, ବହୁତ ଇଟା ଲାଗୁଛେ। ତ ଚାଲୁନ୍ ରନ୍ଧା ବଢ଼ାଟା ସାରିଦେମା, ତାରପରେ ଫେର୍ ଯାହା ଯେତେ କଥାବାର୍ତ୍ତା ଅଛି ଫ୍ରେଣ୍ଡ।
ତ ଫ୍ରେଣ୍ଡ, ଦେଖୁନ୍, ଇଟା ଦେଶୀ ପୁଆଲ୍ ଛତିଆ, ଆଉ ଇଟା ପୁରା ପୁଆଲ୍ ଭାଡ଼ିରୁ ଆନିଛନ୍, ଆଉ ପୁରା ସଫ୍ଟ ସଫ୍ଟ ଅଛେ। କେତେ ବଢ଼ିଆ, କେତେ ବଡ଼ ବଡ଼ଟା ଫୁଟିଥିଲା ଦେଖୁନ୍ ଆପଣମାନେ, କେତେ ବଡ଼ ବଡ଼ଟା। ଉଲ୍ଟେଇ ଦେବେ ବୋଇଲେ କିନି ଛିଡ଼ି ଯାଉଛେ, ପୁରା ସଫ୍ଟ ଏ, ପୁରା ସଫ୍ଟ। ବାକି ଖାଇଲେ କେନ୍ତା ଲାଗ୍ବା ଯେ କି ଜାନେ। ଏନ୍ତା ପୁଆଲ୍ ଛତି ଭଲିଆଟା ବି କିନି ମଞ୍ଜି ପକେଇକରି ଯେନ୍ କରସନ୍, ହେନ୍ତାଟା ବି କିନି ବିକି ଆନସନ୍, ସେଟା ଟିକେ କିନି ଛୋଟ୍ ଛୋଟ୍ ହେଇକରି ପୁରା ଲାଲ୍ ଲାଲ୍ ଦିଶୁଥିସି। ଆଉ ଇଟା ଯେନ୍ଟା ପୁଆଲ୍ ଭାଡ଼ିରୁ ଆନିଛନ୍ ପୁରା, ନିଜେ ମୋର୍ ହଜବେଣ୍ଡ ବି କହୁଥିଲେ କି ହଁ, ତାର୍ ପୁଆଲ୍ ଭାଡ଼ି କେତେଟେ ଗଦେଇଛେ ଆର୍ ସେନେ ଫୁଟିଥିଲାଟା ଇଟା ଆନିଛେଁ ବୋଲିକରି। ତ ଇଟା ହଉଛେ ପୁରା ଦେଶୀ ଛତିଆ। ମୁଇଁ ଇଟା ବହୁତ ବରଷ ହେଇଗଲାନ ଦେଶୀ ଛତି ନି ଖାଇଥି, ମଞ୍ଜି ବାଲା ଛତି ହିଁ ଖାଇଥିଲି। ଇଟା ପହେଲା ଏ କହେଲେ ଚଲେ ମୋର୍ ବିହାର୍ ପରେ। ଆଉ ଆମର୍ ଘରେ ବି କିନି ଯେନ୍ ଆନିଥିଲେ ଘିନିକରି, ସେଟା ବି କିନି ମଞ୍ଜି ବାଲା ଛତିଆ। ତ ଚାଲୁନ୍ ଇଟାକେ କିନି ଭଲ୍ କରି ବାଛି ବୁଛା ଦେମା। ଆଉ ପୁରା ସଫ୍ଟ ସଫ୍ଟ ହେଇଛେ। ଆଉ ପୁଆଲ୍ ଛତିର ତାର୍ ନାଡ଼ାଟା କିନି ନା କାଟ୍ଲେ ଭଲ୍ ନି ହୁଏ, ଲମ୍ବା ଲମ୍ବା ହେସି, ଖାଇଲା ବେଲେ କେଚ୍ କେଚ୍ କର୍ସି। ତ ଇଟାକେ କିନି ପୁରା କୁରକୁଟି କରି ଚୁନ୍ ଚୁନ୍ କରି କାଟିଦେମା। ତ ଚାଲୁନ୍ ଫ୍ରେଣ୍ଡ, ଭଲ୍ କରି ଛତିକେ ବାଛି ବୁଛା କରି ଧୁଇ ଧୁଆ ଦେମା। ଆଉ ଇ ଛତିକେ କିନି ଦୁଇଥର ମୁଇଁ ଧୁଇମି, ଏଥିରେ କିନି ଲାଲ୍ ଲାଲ୍ ପାଏନ୍ ବାହାରସି, ପୁରା ବ୍ଲଡ଼୍ ଭଲିଆ ଦେଖିବେ। ତ ଇନେ ମୁଇଁ ସବୁ ଛତିକେ କାଟି ଦଉଛେଁ। ଆଉ ଥଣ୍ଡାର ଲାଗି କିନି ପୁରା ଭଲ୍ ନି ଲାଗ୍ବାର୍, କେନ୍ତା ଲାଗି ଯାଉଛେ। ତ ଦେଖୁନ୍ ଫ୍ରେଣ୍ଡ, ଇନେ ସବୁ ଛତି ବଛା ମୋର୍ ସରିଗଲା। ଏଟାକେ କିନି ପାଏନ୍ରେ ଭଲ୍ କରି ଧୁଇଦେମି।
ତ ଫ୍ରେଣ୍ଡ, ଛତିକେ ଧୁଇ ଧୁଆ ସାରିଲି, ସେଟାକେ ସାଇଡ଼୍ କରିଦେଇଛେଁ। ଆଉ ଏଇଟା ଗୋଟେ ପେଷ୍ଟ ବନଉଛେଁ। ଇନେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛେଁ ଆଉ 12-15 କୋଲା ଲେସୁନ୍, ତାପରେ ଦୁଇଟା ଶୁଖା ମିର୍ଚା ଆଉ ଇନେ 1 ଇଞ୍ଚ ଅଦା ନେଇଛେଁ। ଆଉ ଏଟାକେ ପେଷ୍ଟ ବନେଇଦେମି। ଆଉ ପେଷ୍ଟ ବନେଇକରି ମସରୁମ୍ ରାନ୍ଧବେ କିନି ବହୁତ ବଢ଼ିଆ ଲାଗ୍ବା। ଆଉ ଆଘରର୍ ପେଷ୍ଟରେ ରଖିଥିଲା ପେଷ୍ଟରେ ରାନ୍ଧବେ ବେଲେ ଟିକେ ହେତେ ଟେଷ୍ଟ ନାଇଁ ଲାଗେ। ଆଉ ଇନେ ଲେସୁନ୍, ପିଆଜ ଆଉ ମିର୍ଚା, ଅଦାକେ କିନି ବାଟି ଦେବେ, ଜିରା ଜୁରି ବିଲକୁଲ ଦେବେ ନାଇଁ। ଆଉ ଖାଲି ସେ ଗୁଟେ ବଟା, ମାନେ ପିଆଜ ଲେସୁନ୍ ବଟାରେ ହିଁ ବନାବେ, କେତେ ଟେଷ୍ଟ ଲାଗ୍ସି। ଇନେ ମୁଇଁ କଢ଼େଇକେ ଗରମ କରିଦେଇଛେଁ ଆଉ ତାର୍ ଉପରେ କିନି ଦେଇଦେଲି ମୁଇଁ ଟିକେ ଜିରା, ତେଜପତ୍ତା ଆଉ ଏଇଟା ହଉଛି ଗୁଟା ଧନିଆ ଏ। ଗୁଟା ଧନିଆ ଦେବେ କିନି କେତେ ବଢ଼ିଆ ଟେଷ୍ଟ ଲାଗ୍ସି। ଚାବି ଚାବି ହଉଥିବା ଗୁଟା ଧନିଆ କିନି କେତେ ବଢ଼ିଆ ଲାଗ୍ବା ମସରୁମ୍ ତରକାରୀଟା। ଆଉ ମୁଇଁ ଇଟା କିନି କରି ବନାମି ଟିକେ ପାଏନ୍ ଦେଇକରି। ତାର୍ ଉପରେ ଦେଇଦେଲି ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ପିଆଜକେ କିନି ଭଲ୍ କରି ଟିକେ ଭାଜିଦେମା। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ପିଆଜଟା ପୁରା ଲାଲ୍ ହେଇଗଲାନ। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଚିଲି ପାଉଡ଼ର ଆଉ ହଲ୍ଦି ପାଉଡ଼ର। ମୁଇଁ କିନି ପିଆଜରେ ହିଁ ହଲ୍ଦି ପାଉଡ଼ର ଆଉ ଚିଲି ପାଉଡ଼ର ଦେସି, ମସଲାଟା ରେଡ଼୍ ହେବା, ଭଲ୍ କଲର୍ ଆସ୍ବା ବୋଲିକରି। ଆଉ ପିଆଜରେ ହିଁ ଦେଇଦେସି, ପଛେ ମୁଇଁ ନାଇଁ ଦିଏଁ। ତାପରେ ଇନେ କିନି ଚିଲି ପାଉଡ଼ର, ହଲ୍ଦି ପାଉଡ଼ରକେ ପିଆଜର ସାଙ୍ଗେ ଟିକେ ଭାଜିଦେଲି। ଆର୍ ତାରପରେ ଯେନ୍ ଆମେ ପିଆଜ, ଲେସୁନ୍, ଶୁଖା ମିର୍ଚା, ଅଦାର ପେଷ୍ଟ ବନେଇଥିନା କିନି, ସେ ପେଷ୍ଟଟାକେ ମୁଇଁ ଇନେ ଦେଇଦେଲି। ଆଉ ଇଟାକେ କିନି ଭଲ୍ କରି କଷିଦେମା, ନାହେଲେ ତ ମସଲାଟା କିନି କଞ୍ଚା କଞ୍ଚା ଲାଗ୍ବା, ଭଲ୍ ନି ଲାଗେ। ଭଲ୍ କରି ନି କଷିଲେ ଆର୍ କେନ୍ସି ମସଲା ଭଲ୍ ଲାଗ୍ବା କେଁ କହୁନ୍? ତ ମସଲା କିନି ଇନେ ମୋର୍ ଭଲ୍ କରି କଷି ହେଇଗଲାନ। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଟମାଟର। ଆଉ ପଛେ କିନି ମୁଇଁ ଯାଇକରି ସେ ପାଉଡ଼ର ମସଲା ମାନେ ଦେମି। ଇହାଦେ ମୁଇଁ ଟମାଟୋକେ କିନି ମୁଇଁ ସଫ୍ଟ କରିଦେମି, ମାନେ ସିଝେଇ ଦେମି ଭଲ୍ କରି, ମସଲାର ସାଙ୍ଗେ କଷିଦେମି। ମାନେ ଟମାଟରର କଞ୍ଚା ଫ୍ଲେଭର୍ ବି କିନି ମସଲାରେ ଭଲ୍ କରି କଷି ହେଇକରି ପଲେଇ ଯିବା। ଆଉ ଇଟାକେ କିନି ଢାପିଦେମା। ଆଉ ସ୍ୱାଦ ଅନୁସାରେ କିନି ମୁଇଁ ନୁନ୍ ବି ଦେଇଦେଲି ଟମାଟର ଦେଇ ସାରିଲା ପରେ। ଟମାଟର ଦେଇ ସାରିଲା ପରେ ନୁନ୍ ଦେଲେ କିନି ଟମାଟରଟା ଭଲ୍ କରି ସିଝି ଯାଏସି। ଆଉ ତାପରେ ମୁଇଁ ଢାପିଦେଲି। ଦେଖୁନ୍, ମୋର୍ ମସଲା ବି ପୁରା ରେଡ଼ି ହେଇଗଲାନ, ମସଲାରୁ ତେଲ୍ ପୁରା ଛାଡ଼ିଗଲାନ। ଆଉ ତେଲ୍ ଟିକେ କିନି ଭଲ୍ କରି ଦେଇଥିବେ ତ ଭଲ୍ ଲାଗ୍ସି ମସରୁମ୍ଟା। ତାପରେ ଇନେ ମୁଇଁ ଦେଇ ଦଉଛେଁ ଚିକେନ୍ ମସଲା। ଚିକେନ୍ ମସଲା ମୁଇଁ ଇନେ ଦଉଛେଁ। ଜିରା ପାଉଡ଼ର, ଧନିଆ ପାଉଡ଼ର ବିଲକୁଲ ନାଇଁ ଦେବାର୍, ମୁଇଁ ୟୁଜ୍ ହିଁ ନି କରେ। ଆଉ ଖାଲି ଚିକେନ୍ ମସଲା ଆଉ ଇଟା ଦେଖୁନ୍ ଦଉଛେଁ ମୁଇଁ ଗରମ ମସଲା। ଚିକେନ୍ ମସଲା ଆଉ ଗରମ ମସଲା ଦେଇକରି ନ ମୁଇଁ ବନାମି ମସରୁମ୍। ଆଉ ଇଟା କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା, ବେଶୀ ମସଲା ମସଲା ବି ନି ଲାଗେ ଆଉ କେତେ ବଢ଼ିଆ ଲାଗ୍ସି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ପାରବେ କିନି ରିଫାଇନ୍ ତେଲ୍ ଜାଗାରେ ସୁରଷୋ ତେଲ୍ ଦେବେ, ଆଉ ବେଶୀ ଟେଷ୍ଟ ଲାଗ୍ବା। ମୋର୍ ପାଖେ ଆଜି ସୁରଷୋ ତେଲ୍ ନି ଥାଇ, ତ ମୁଇଁ ସୁରଷୋ ତେଲ୍ ନି ଦେଇ। ତ ମସଲା ମୋର୍ ପୁରା କିନି ରେଡ଼ି ହେଇଗଲା। ତାପରେ ଯେନ୍ ପୁଆଲ୍ ଛତିକେ ମୁଇଁ ଧୋଇକରି ପୁରା ଚିପି ଚିପି କରି ରଖିଥିଲି ଶୁଖା କରି କରି, ସେଟାକେ ମୁଇଁ ଦେଇଦେଲି। ଆଉ ପୁଆଲ୍ ଛତିକେ କିନି ଧୋଇ ସାରିଲା ପରେ ତାକେ ଭଲ୍ କରି ଚିପି ଦେବେ, ନହେଲେ ପାଏନ୍ ବଦ ବଦ କରି କରି ବାହାରସି। ଯେନ୍ ଛତିରେ ବି ହେଲେ କିନି ପାଏନ୍ ବଦବଦା ତେଲ୍ ବାହାରସି, ତ ପୁରା ଶୁଖା କରି କରି ଛତିକେ ଚିପି ଦେବେ। ତ ଦେଖୁନ୍, ଇନେ ପାଏନ୍ ମୋର୍ ବିଲକୁଲ ବି ନାଇଁ ବାହାରି। ଇଟା ଯେନ୍ ବାହାରିଛେ ସାଇଡ଼୍ରେ, ଇଟା ସବୁ ତେଲ୍ ଆଏ, ତେଲ୍ ଆଉ ମସଲା ଯେନ୍ ଟମାଟୋର ପାଏନ୍ ପୁନା ଏନ୍ତା ହେଇକରି ବାହାରିଛେ। ଆର୍ ମସରୁମ୍ରେ ଟିକେ ଜଷ୍ଟ ପାଏନ୍ ବାହାରିଛେ, ବେଶୀ ନାଇଁ ବାହାରି। ଶୁଖା କରି ପୁରା ମୁଇଁ ଚିପି ଦେଇଥିଲି। ତ ଇନେ କିନି ମୋର୍ ମସରୁମ୍ ବି ପୁରା ରେଡ଼ି ହେଇଗଲାନ, ଭଲ୍ କରି କଷି ହେଇଗଲାନ, 7-8 ମିନିଟ୍ ହେଇଗଲାନ। ତାପରେ କିନି ମୁଇଁ ଯେହେତୁ ମସରୁମ୍ର କରି ବନଉଛେଁ ବେଲେ ପାଏନ୍ ବାଲା, ଝୋଲ୍ ବାଲା ଟିକେ ବନଉଛେଁ, ତ ପାଏନ୍ ଦେମି। ଇନେ କିନି ମୁଇଁ ବହୁତ କମ୍ ପାଏନ୍ ହିଁ ୟୁଜ୍ କରୁଛେଁ। ବେଶୀ ପାଏନ୍ ଦେଲେ ବି କିନି ପାଏନ୍ ହେଇଗଲେ ଭଲ୍ ନି ଲାଗେ। ଆଉ ଟିକେ ଝୋଲ୍ ଝୋଲ୍ ନି କଲେ ବି କିନି ମସରୁମ୍ର କିଛି ଟେଷ୍ଟ ନି, ଭଲ୍ ନି ଲାଗେ ବିଲକୁଲ। ତ ଚାଲୁନ୍, ଆମେ ପାଏନ୍ଟାକେ ଭଲ୍ କରି ଫୁଟେଇ ଦେମା ଆର୍ ବହୁତ କମ୍ ହିଁ ପାଏନ୍ ୟୁଜ୍ କରବେ। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ମସରୁମ୍ ପୁରା ରେଡ଼ି ହେଇଗଲାନ। ତ ଚାଲୁନ୍, ଗରମା ଗରମ ଖାଏମା, ନାହେଲେ ତ ମସରୁମ୍ର କିଛି ଟେଷ୍ଟ ନି, ପୁରା ଥଣ୍ଡା ହେଇଗଲେ। ତ ଇନେ କିନି ମୁଇଁ ଶୁଖା ଭାତ ବାଢ଼ି ସାରିଲିନ। ଆଉ ଆଜି କିନି ମୁଇଁ ବେଶୀ କିଛି ନି ବନେଇ, ମତେ ଭଲ୍ ନି ଲାଗ୍ବାର୍। ଆପଣମାନଙ୍କୁ ମୁଇଁ କହିଥିଲି ବି, ଥଣ୍ଡାର ଲାଗି କିନି କିଛି ବି ଇଚ୍ଛା ନି ଲାଗ୍ବାର୍ କରବାର୍ ଲାଗି। ଇଟା ବାଧ୍ୟ ହେଇକରି କରବାର୍କେ ପଡୁଛେ। ତାର୍ ସାଙ୍ଗେ ଫେର୍ ଭିଡ଼ିଓ କରୁଛେଁ, ତ ପୁରା କିନି ସବୁଆଡ଼ୁ ଇଟା କହୁନ୍ ବିଲକୁଲ ଭଲ୍ ନି ଲାଗ୍ବାର୍। ଭଏସ୍ ଓଭରରୁ ବି ଜାଣୁଥିବେ, ପୁରା ଥଣ୍ଡା ହେଇଛେ, ମୁଡ଼୍ ବି ବହୁତ ଜୋର୍ ଚଉଁଛେ। ତ ଇନେ ମୁଇଁ ଭାତ ବନେଇ ଦେଇଛେଁ ଆଉ ସାଧା ଦାଇଲ୍ ବନେଇ ଦେଇଛେଁ। ଖାଲି କିନି ସୁରଷୋ ଆଉ ପିଆଜ ଟିକେ ଦେଇକରି ପୁରା ସାଧା ସାଧା ରାହାଡ଼ ଦାଇଲ୍ ବନେଇ ଦେଇଛେଁ। ଆଉ ଇନେ ମୋର୍ ଦେଖୁନ୍ ମସରୁମ୍ କରି ପୁରା ରେଡ଼ି। ତ ଚାଲୁନ୍ ଫ୍ରେଣ୍ଡ, ଖାଏମା। ତ ଫ୍ରେଣ୍ଡ, ଖାନା ପିନା ସରଲା ଆଉ ମତେ କିନି ଭଲ୍ ନି ଲାଗଲା, ତ ମୁଇଁ କିନି ଶୁଇ ପଡ଼ଲି, ଟିକେ ରେଷ୍ଟ ନେଲି। ଆପଣମାନଙ୍କୁ ବି ମୁଇଁ କହିଥିଲି, ରନ୍ଧାବଢ଼ା କରି ସାରିଲେ ମୁଇଁ ଶୁଇମି ଟିକେ ବୋଲି। ତ ଖାନା ପିନା କିନି କରି ସାରଲୁ ଆର୍ ମୁଇଁ କିନି ଭଲ୍ କରି ନାଇଁ କରିନ ଲଞ୍ଚ। ମତେ ଖାଇବାର୍କେ ବିଲକୁଲ ବି ଇଚ୍ଛା ନି ଲାଗଲା, ମୁଇଁ ନାଇଁ ଖାଇ। ଭାତ ଯୁଡ଼େ ଯା ଖାଇଲି, ଭଲ୍ କରି ନି ଖାଇଲି, ଛାଡ଼ିଗଲି ଆଉ ଶୁଇଲି। ଶୁଇକରି କିନି ଇହାଦେ ପୁରା 6 ବଜେ ଉଠଲି। 6 ବଜେ ଉଠିକରି କିନି ସନ୍ଧ୍ୟା ସୁନ୍ଧି ଦେଲି। ଇହାଦେ ହେଇଗଲାନ 7:30। ଆଉ ବାବୁ ବି ଟ୍ୟୁସନ୍ରୁ ପଲେଇ ଆସ୍ଲାନ। ଆଉ ହଜବେଣ୍ଡ କିନି ଇଟା ଭଲ୍ କରି ଲଞ୍ଚ ନାଇଁ କରି ବୋଲିକରି ଇଟା ମୋର୍ ଲାଗି ଟିକେ ବିରି ବରା ଆଉ ଇଟା ଚନା କରି ଦେଖୁନ୍ ଆନି ଦେଇଛନ୍। ଇଟା ଗୁଟେ ଭଲ୍ ହୋଟେଲ୍ ଗୁଟେରୁ ଆନି ଦେଇଛନ୍, କାଁ ହୋଟେଲ୍ ବଲସନ୍ ନାଁ ନି ଜାନି। ସେନେ କିନି ଚନା କରି ବହୁତ ବଢ଼ିଆ ଦେସି। ତ ସେଥିର୍ଲାଗି ଚାଉଲ୍ ବରା ଆଉ ଚନା କରି ଆଉ ଇଟା ହଉଛି ଇମଲି ଖଟା ତ ଆନି ଦେଇଛନ୍, ଟିକେ ଖାଇବେ ବୋଲିକରି। ତାକର୍ ଦେହ ଭଲ୍ ନାଇଁନ, ଭଲ୍ କରି ଲଞ୍ଚ ନି କରି, ତ ବରାବରି ଟିକେ ଖାଇବେ ବୋଲି ଇଟା ଆନି ଦେଇଛନ୍। ତ ଚାଲୁନ୍ ଫ୍ରେଣ୍ଡ, ବରା ଟିକେ ଖାଏମା, ଯଦି ଭଲ୍ ଲାଗ୍ବା ବେଲେ। ତ ଦେଖୁନ୍, ଚନା କରି କେତେ ବଢ଼ିଆ ହେଇଛେ, କେତେ ମୋଟା ପୁରା, ମାନେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ପୁରା ପାଏନ୍ ପୁନା ଜହ ନି ମେସନ୍, ଖାଲି ଚନା କରି ମସଲା ବାରା। ଆଉ ଇଟା ହଉଛେ ଟମାଟୋ, ସରି, ଇମଲି ଖଟା। ଆଉ ବରାର ସାଙ୍ଗେ ମୁଢ଼ି ଟିକେ ନି ଖାଇଲେ ଭଲ୍ ନି ଲାଗେ। ଆଉ ଇନେ କିନି ମୁଇଁ ପିଆଜ ଖଣ୍ଡେ ବି ଆନିଛେଁ, ହଜବେଣ୍ଡ କହିଲେ ପିଆଜ ଟିକେ ଆନ ଖାଏମା ବୋଲିକରି। ତ ଇନେ ମୋର୍ ହଜବେଣ୍ଡ, ବାବୁ ଆର୍ ମୁଇଁ କରି ମିଶିକରି ଖାଏମୁ। ବାବୁ ମୋବାଇଲ୍ ଦେଖୁଛେ। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା। ଆଉ ଇଟା କିନି ଆପଣମାନଙ୍କୁ ମୁଇଁ ପହେଲା କରି ଖୋଉଛେଁ, ଖାଇଦଉନ୍ ଫ୍ରେଣ୍ଡ। ତ ଚାଲୁନ୍ ଫ୍ରେଣ୍ଡ, ଖାଇଦେମା।
ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ମୁଇଁ ରହୁଛେଁ, ଫେର୍ ଆମେ ନୂଆ ବ୍ଲଗ୍ ନେଇକରି, ସେତେବେଲେ ତକ୍ ମୋତେ ବିଦାୟ ଦଉନ୍। ବାଏ ବାଏ ଫ୍ରେଣ୍ଡ, ଜୟ ଶମ୍ଭୁ।